ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାନୁ ବହୁତ ଭଲ ଥିବେ, ଖୁସି ନଥିବେ। ଏନ୍ତା ସବୁବେଳେ ଭଲସେ ଥାଉନ୍, ଖୁସି ନଥାଉନ୍, ଏଇଟା ହିଁ ମୋର୍ ଭଗବାନଙ୍କ ଠାନେ ପ୍ରାର୍ଥନା ସବୁବେଳେ। ଆପଣମାନେ ସବୁବେଳେ ଭଲସେ ହିଁ ଥାଉନ୍। ଆଉ ଆମେ ତ ଭଲ୍ ଅଛୁଁ ବୋଲିକରି କହି ନାଇଁ ପାରେ ବି, ଆଉ ଅଛୁଁ ବୋଲିକରି ବି କହିଲେ ବି କିଛି ନାଇଁ। ସବୁବେଳେ ଦୁଃଖକେ ବି ଦୁଃଖ ବୋଲିକରି ଭାବବାର୍ କଥା ନାଇଁ। ସେ ଦୁଃଖ ଟିକେ ଆସ୍ବା, ଆମେ ଭାଙ୍ଗି ପଡ଼୍ମା ବେଲେ ବି ନାଇଁ ସେ ହେନ୍ତା। ତ ବାବୁକେ କିନି ଟିକେ ଭଲ୍ ନାଇଁ ଲାଗ୍ବାର୍। ଭଲ୍ ନାଇଁ ଲାଗ୍ବା ବେଲେ କାଣା କି ସେ ନାଇଁ ଖାଇବାର୍, ଖେଲା ବୁଲା ସବୁ କରୁଛେ। ତାହି କେନ୍ତା ଲାଗୁଛି କାଣା ଯେ ନେଇକେଁ ସେ ଟିକେ ଖାନା ପିନା ନାଇଁ କରବାର୍, ଯାହା ଲାଗୁଛେ ଏସିଡ଼୍ ହେଇଯାଇଛି ବୋଲିକରି। ତ ତାକେ କିନି ଆମେ ଡାକ୍ତରଖାନା ନେଇଥିଲୁ ଆଉ ଡାକ୍ତରଖାନାନୁ ଆଣିଲୁନ। ଆଉ କିଛି ବି ଏନ୍ତା ନାଇଁ, ଖାଲି ଆଜ୍ଞା କହିଲେ କି ଏସିଡ଼୍ ହେଇଛେ, ହେନ୍ତା କହିଲେ, ଏସିଡ଼୍ ଲାଗି ବୋଲିକରି। ଆଉ ମୁଇଁ ବି ତ ଆପଣମାନଙ୍କୁ କହୁଥିଲି ଏସିଡ଼୍ ହେଇଥିବା ବୋଲିକରି, ତ ଏସିଡ଼୍ ହେଇଛି ବୋଲି ଆଜ୍ଞା ବି କହିଲେ ଆଉ ମେଡ଼ିସିନ୍ ପତର ଦେଇଛନ୍। ଛୁଆମାନେ କାଣା କି ବାହାରର ଜିନିଷ୍ ସବୁ ଖାଇ ଖୁଆ ଦଉଛନ୍ କିନି, ତ ସେଥିର୍ଲାଗି ବୋଲିକରି ଏସିଡ଼୍ ଫେସିଡ଼୍ ବି ହେଇଯାଏସି ଆଜ୍ଞା। ତ ହେଟା ଥିଲା କଥା। ଆଉ ଇନୁ କିନି ମୁଇଁ ଏଇଟା ଆଲୁ ଆଉ ଏଇଟା କିନି ମାନେ ଝୁଲେର୍କୁ ଏଇଟା ଭାଜି ପକଉଛେଁ। ତ ଏନୁ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକି ଢାପି ଦଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛେ ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଉ ଇହାଦେ କିନି ଭାତ, ଦାଏଲ, ଭଜା ସବୁ ବସେଇ ଦେଇଛେ। ଆଉ ସରି, ଦାଏଲ ନୁହେଁ ବସେଇ, ଦାଏଲ ଭଜା ବସେଇଛେ ଆଉ ଭାତ ବସେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ ପ୍ରେସର୍ କୁକର୍ ଗୋଟେ ଆଣିଛେ ନୂଆଟା, ତ ସେଟା ଆପଣଙ୍କୁ ଦେଖଉଛେ। 2 ଲିଟରିଆଟା ଗୋଟେ କହ, ଛୋଟଟା ଗୋଟେ। ଆଉ ମୋର୍ ପ୍ରେସର୍ କୁକର୍ କିନ୍ତୁ ବହୁତ ବଡ଼ ହେଇଯାଉଥିଲା, ତ ସେଥିଲାଗି ମୋତେ ଭଲ୍ ନାଇଁ ଲାଗୁଥାଇ। ଦୁଇ ଚାରି ପଟ ରାନ୍ଧ ଆଉ କେତେ ପୁରା ବଡ଼ଟା ଗୋଟେ, ତାମାନେ ଭଲ୍ ନାଇଁ ଉଠେ। ଛୋଟଟା ଗୋଟେ ହେଲେ ଠିକ୍ ଭଲସେ ରାନ୍ଧି ହେବା ଭାବି ଗୋଟେ ଆଣିଲି। ଆଉ ଆଜିକା କିନି ଆମେ ଡୁଙ୍ଗରିପାଲି ଯାଇଥିଲୁ। ତ ଡୁଙ୍ଗରିପାଲି ଯାଇଥିଲୁ ବେଲେ ବାବୁକେ କିନି ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ କାଣା କି ମାନେ କିଛି ନାଇଁ ଖାଉଥାଇ, ତ ସେଥିର୍ଲାଗି ନିକା ଟିକେ ନେଇଥିଲୁ ବାବୁକେ। ତ ସେନୁ କିନି ଆଣିଲି ଏଇଟା ଗୋଟେ। ମୁଇଁ ବାବୁକେ ଦେଖେଇ ଦୁକାନିଲୁ ଆର୍ ଏନୁ ଏଇଟା ଗୋଟେ ଫେରି ଦୁକାନେ ଫେର୍ ଗୋଟେ ଆଣି ପକାଲି ଏଇଟା ପ୍ରେସର୍ କୁକର୍। ତ ଏଇଟା କିନି ନା ଖୋଲିବାର ଆନସେ ବିଚରକେ ଟିକେ। ଆଉ ଏଥିନ ବି ଇହାଚିନି ମୁଇଁ ରାନ୍ଧମି, ଆଉ ହେତିକି ନା ରାନ୍ଧେନ, ତ ହେଥିଲାଗି ଖୋଲିକି ପକଉଛେ। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛି ନିଜେ କହିବେ, ମୋତେ କମେଣ୍ଟରେ ବତାବେ। ଏଇଟା ବଜାଜ କମ୍ପାନୀର ଏ। କୁନଟା ଗୋଟେ ବଢ଼ିଆ ଲାଗୁଛେ, ଲେକିନ୍ ସେଟା ଦେଖବାକେ ଯେତେ ସୁନ୍ଦର ଦିଶୁଛେ ନା କଣ, ଛୋଟଟା ଗୋଟେ। ତ ଚલો ଫେର୍ ଏଥିପାଇଁ ଦାଏଲ ଟିକେ ବସେଇଦେମି ଯାଉଛେ। ଟିକେ ଧୁଇ ମାଜି ମୁଜା ଟିକେ ଦେମି। ନୂଆଟା ନୂଆ ଟିକେ ଡାଇରେକ୍ଟ ନା ରାନ୍ଧବାର୍ କଥା। ମାଜି ମୁଜା ଦେମି ଆଉ ଦାଏଲ ଟିକେ ବସେଇ ପକାମି ଯାଉଛେ। ତ ଏଇଟା ନୂଆ ପ୍ରେସର୍ କୁକର୍ ଥି ନେଇକେ ଦାଏଲ ପହଲା କରି ରାନ୍ଧମି। ତ ଭଲ୍ ଲାଗ୍ସି ନା, ନୂଆ ନୂଆ ଯେନ୍ଟା ବି ଆଏସି ସେଟା ସେଥିମାନଙ୍କୁ ୟୁଜ୍ କରବାର୍ ଲାଗି। ତ ନୂଆ କଢ଼େଇଟେ ଘିନ କି ନୂଆଟା ଜାଣା ବି ଘିନ, ସେଟାକେ ୟୁଜ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଦାଏଲ୍ ବସେଇଦେଲି ଆଉ ଇଆଡ଼େ କିନି ଏଇଟା ଭଜା ବି ଟିକେ ହେଇଯାଇଥିଲାନ, ଟିକେ ଟିକେ ସିଝି ଯାଇଥିଲାନ। ତ ସେଥି ମୁଇଁ ଜିରା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ଦେଇଦେଲି, ମାନେ ଗରମ ମସଲା ପାଉଡ଼ର ଟିକେ ଦେଇଦେଲି। ଆଉ ଏଇଟା କିନି ଉପରକେ ପଲେଇ ଆସିଛେ କପଡ଼ା ଲତା ନେଇ।
ଆଉ କପଡ଼ା ବି ନେଇକେ ଫଟାଫଟ ସେଇଟା ମୁଇଁ ଫୋଲ୍ଡ କରି ପକଉଛେଁ। ଆଉ ଫେର୍ ରଖିଦେମି ବେଲେ ବାବୁ ଲାଗି ଫେର୍ ପଛେ ନା କରିପାରେ, ତାର୍ ବାପାର୍ ପାଖେ ଅଛି ବେଲେ ଏଇଟା ନେଇକେ କପଡ଼ା ଆଣିଲି କି ଏଇଟା ମୁଇଁ ନେଇକେ ସାଙ୍ଗେ ସାଙ୍ଗେ ଚଉତି ଚଉତା ଦଉଛେଁ। ଆଉ ଏନୁ କିନି ଆଣିଥିଲି ଏଇଟା ଟମାଟର sauce, chilli sauce, soya sauce ଆଉ ଏଇଟା ମୁଡ଼କୁ। ତ ମତେ କିନି ଭଲ୍ ଲାଗ୍ସି ମୁଡ଼କୁଟା, ତ ଏଇଟା ବି ଆନିଯାଇଛେଁ। ଆଉ ଏଇଟା ବାବୁ ଲାଗି କିନି ରାବଡ଼ି ଘିନି ଗଲୁ, ତ ରାବଡ଼ି ଦୁକାନ ଏଇଟା ମୁଡ଼କୁ ଥିଲା, ତ ମୁଡ଼କୁ ବି ଏଇଟା ପାକଟେ ଆନିଆଲି। ଆଉ ଏନୁ କିନି ଦାଏଲ୍ ବି ହେଇଯାଇଥିଲା ମୋର୍, ତ ପିଆଜ ଗୁଟେ ଦେଇକରି ଏଇଟା ପରଜି ଦେଲି, ଏଇଟା ରାହାଡ଼ି ଦାଲି ଏ। ଆଉ ଏଥି ଜିରା ଗୁଣ୍ଡ ଟିକେ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଲେ ନିକେ ଭଲ୍ ଲାଗ୍ସି ରାହାଡ଼ି ଦାଲି। ତ ରନ୍ଧା ବଢ଼ା ମୋର୍ ସରିଗଲା, ଆଉ ସବୁ ଥୁଆ ସଙ୍ଗା କରିଦେମି, ପୁଛାପୁଛି କରିଦେମି। ଆଉ ବାବୁକେ ନେଇକେ ଏନ୍ତା ହଠାତ୍ ଆମେ ନେଲୁନ, ସାଙ୍ଗେ ସାଙ୍ଗେ ନେଇ ପକାଲୁ, ଯେନ୍ତା କି ସକାଲେ ନାଇଁ ଖାଇଲା କିନି ଆମେ ନେଇଗଲୁ ଡକ୍ଟର ପାଖକେ। ଆଉ ଛୁଆ ତ ନାଇଁ ଖାଇଲେ କିନି ଏ ଲୋକ ବି ଭଲ୍ ନାଇଁ ଲାଗେ, ଯେନ୍ଟା ବି ଖୁଆବ ନିକେ ମାନେ ଅ କରିଦିଏ ପୁରା, ମାନେ ଉଖଲେଇ ଦିଏ ସବୁକେ। ତ ସେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା। ଇ ଲୋକ୍ ଖାଇବ ପିଇବ, ଛୁଆଟା ନାଇଁ ଖାଇବା ବେଲେ ଇ ଲୁକ୍ ହେଲେ ଭଲ୍ ଲାଗ୍ସି କେଁ। ତ ସାଙ୍ଗେ ସାଙ୍ଗେ ଆମେ ଏଟା ନେଇଗଲୁ। ସାର୍ ବାପା ବଜାର ଯାଇଥିଲେ, ବଜାରରୁ ଆଇଲି, ଆମେ ପଲାଲୁ ବାହାରି କରି। ଆଉ କିଛି ବି ବ୍ଲଗ୍ ସୁଟ୍ ନା କଲିନ। ଆଉ ଜର୍ ତପେ କି କେନ୍ସି ବି ଅସୁବିଧାଟେ ହଉ ନାଇଁ କେଁ ଡକ୍ଟର ପତରଖାନାଥି, ହେନ୍ତା କିଛି ବ୍ଲଗ୍ ସୁଟ୍ କରବାର୍ କି କିନି ମନ୍ ନ ଲାଗେ। ମାନେ ମନ୍ ଲାଗଲେ ହେଲେ କାଣା କରିପାରବ କେଁ, ଛୁଆକେ ସମ୍ଭଲାବ କି ଭିଡ଼ିଓ ବନାବ କହ? ତ ହେଥିର୍ଲାଗି ନିକେ ମୁଇଁ ଭାବସିଁ ବି ଘାଏ ଘାଏ କି ଆପଣମାନଙ୍କର ସେୟାର କର୍ମି କେନ୍କି ଯାଇଥିଲୁ କେନ୍ତା କାଣା ବୋଲି, ବାକି ତ ହେଇ ନା ପାରେ, ତ ନାଇଁ କରେ, ହେଥିର୍ଲାଗି ମୁଇଁ। ସୋ ଫ୍ରେଣ୍ଡସ୍, ଆଉ ବହୁତ ପୁରା ଗରମ ଲାଗୁଛି। ମୁଇଁ ବି ପୁରା କାମ ମାନେ କରବାର୍ ପୁରା ନା ଲାଗ୍ବା ସତେ, ଏତେ ପୁରା ତାର୍ ମାନେ ଗରମ ଲାଗୁଛି, ରନ୍ଧା ଘରେ ନା କହନ, ପୁରା ଖରା ମାସ ତଲ ପଡ଼ିଯିବା ସତେ। ଆଉ ମୁଁ ସବୁବେଳେ କିନି ମୋ ଭିଡ଼ିଓରେ କହୁଥିସି କି ଗରମ ଲାଗୁଛି, ଗରମ ଲାଗୁଛି, ଆକ୍ଚୁଆଲି ଏନ୍ତା ଲାଗୁଛି, ତ ସେଥିଲାଗି ବି କହି ପକାସି ପୁରା ସତେ। ଏତେ ଜୋର ପୁରା ଗରମ, ପୁରା ଏତେ ଝାଲ ଦଉଛି ଯେ ନା କହନ, ପୁରା ହେପଲେସ୍ ଲାଗି ଆସି ମତେ ଏନ୍ତା ଗରମ ମାନେ ଝାଲ ଦଉଥିଲେ ସତେ। ଆଉ ସବୁ ତ କାମ ବୁତା ସରିଲା, ବାବୁକେ ବି କିନି ଖୁଏଇଦେଲିନ, ଆଉ ତାକେ ଶୋଇ ବି ଦେଲିନ। ଆଉ ଆଜି କିନ୍ତୁ ଦୁପହରେ ସେ ନାଇଁ ଶୁଇନ। ଆଉ ଡକ୍ଟରଖାନାନୁ କିନି ଆମେ ଆସିଲୁ ବେଲେ ଆମେ ଇନୁ ଗଲୁ 11 ବଜେ ଆଡ଼େ, ଆଉ 11 10:30 ବଜେ ଆଡ଼େ ହେନ୍ତା ଗଲୁ। ଆଉ ଇନକେ ଆମେ 12 ବଜେ ତକର, 12 ତ ହଁ 12, 12:30 ତକର ହେନ୍ତା ପହଞ୍ଚିଲୁ। ଆଉ କିନି ହେତେବେଲେ କିନି ବାବୁ ନାଇଁ ଶୋଇଲାନ। ଆଉ ଛୁଆମାନେ ତ ହେନ୍ତି ଗାଡ଼ିରେ ଆସିଲା ବେଲେ ନେଇକେ ଶୋଇ ପଡ଼୍ସନ୍। ବାବୁ ତ ହେନ୍ତା କର୍ସି, ଯେନ୍କି ବି ଗଲେ ହେଲେ ନେଇକେ ଗାଡ଼ିରେ ଶୋଇ ପଡ଼୍ସି। ଆଗେ ଆଗେ ମାନେ ଥିସି ବି ଚେତି କରି, ଆଗେ ଆଗେ ଶୋଇ ବି ପଡ଼୍ସି। ତ ଶୋଇ ପଡ଼ିଥିଲା ଗାଡ଼ି ଥି, ତ ଆଇଲା ଆଉ ନେଇକେ ନାଇଁ ଶୋଇଲା। ତ ଆଜି କିନି ଏଇଟା ଜଲ୍ଦି ଗଲା, ଫେର୍ ଶୋଇ ପଡ଼ଲା ନା, ତ ତାକେ ଖୁଆଇ ପିଇକି ଶୋଇଦେଲି ନ। ଆଉ ଏତେ ନଥିଲା ଆଜିର ବ୍ଲଗ୍ଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଟିକେ ବତାବେ। ଆଉ କିନି ଯେତେ ଯେତେ ହଉଛି ଏତେ ଏତେ ମୁଇଁ ବ୍ଲଗ୍ ସୁଟ୍ କରୁଛେଁ। ଆଉ କିଛି ଗୋଟେ ନୂଆ ଥିତା କି କିଛି ଗୋଟେ ନୂଆ କରତି ବେଲେ ଦେଖାଲେ ଭଲ୍ ଲାଗତା ମତେ ବି। ବାକି ତ ଛୁଆ ଲାଗି କିଛି କରି ହିଁ ନା ପାରବାର୍ ମୁଇଁ, ତ ଏତେ ବି କରୁଛେଁ ଯେ କିନି ମୋର୍ ଲାଗି ବହୁତ ଏ ସତେ। ଆଉ ବହୁତ ଜଣ କହିବେ ବି କି ଖାଲି ଛୁଆ ଲାଗି ଛୁଆ ଲାଗି ବୋଲି ସବୁବେଳେ କହୁଥିସି ବୋଲିକରି। ତ ଏନ୍ତା ନୁହେଁ ସେ, ମୁଇଁ ମୋର୍ କଥା କହୁଛେ। ମୁଇଁ ଏକଲା ଲୋକ୍ କିନି ଛୁଆକେ ଦେଖିକରି ମାନେ ସବୁ ଘରର୍ କାମ୍ ବୁତା ସବୁ କରବାରଟା କିନି ବହୁତ ତାର୍ ମାନେ ହାର୍ଡ଼ ଏ। ଯେନ୍ ମାନେ ଏକଲା ଲୋକ୍ ସେମାନେ ହିଁ ଭଲସେ ଜାନିପାରୁଥିବେ। ଆଉ ଏ କଥାଟା ସବୁବେଳେ କହେସିଁ, କେତେ ଜଣ ରାଗ ବି ହେଇଯାଉଥିବେ। ତ ଭାଇ କାଁ କର୍ମା, ଯେନ୍ଟା ମନେ ଆସି ମୁଇଁ ସେଟା ଆପଣମାନଙ୍କୁ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ଆଉ କମେଣ୍ଟରେ ବତାବି କେନ୍ ମାନେ ମୋର୍ ବାଗିର୍ ଏନ୍ତା ଏକଲା ହନ୍, ଆଉ ଛୁଆ ବି ଆପଣମାନଙ୍କ ପାଖେ ଛୋଟ ଛୋଟ ଛୁଆଟେ ଅଛନ୍, ଆଉ ଏନ୍ତା ତାର୍ ମାନେ ସବୁ ଭିଡ଼ ଏକଲା ହିଁ ପଡ଼୍ସି କେନ୍ ମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ମୁଇଁ ଠିକ୍ କହୁଛେ କି ଭୁଲ କହୁଛେ ବି ମୋତେ କମେଣ୍ଟରେ ବତାବେ। ଆଉ ମାନେ ଛୁଆକେ ଦେଖିକି ସବୁ ତାର ମେଣ୍ଟେନାନ୍ସ କରିକି କରବାର୍କେ ପଡ଼ୁଛେ। ଭାବସି କି ଆଜି ବ୍ଲଗ୍ରେ ଏଇଟା ଗୋଟେ ଇ ରେସିପି ସେୟାର କର୍ମି, ଆଜି ଏଇଟା ବନାମି, ଆଜି ସେଟା କର୍ମି, ବହୁତ କିଛି ଭାବସି। ଆଉ ବ୍ଲଗ୍ଟେ ବନାବାର ଆଗରୁ ତ କିଛି ଗୋଟେ ମାନେ ଭାବବାର୍କେ ବି ପଡ଼୍ସି ଯେ କାଣା ଆଜିର ମାନେ କେନ୍ କଣ୍ଟେଣ୍ଟକେ ନେଇକରି ମୁଇଁ ଭିଡ଼ିଓଟେ ବନାମି, କେନ୍ତା କଣ୍ଟେଣ୍ଟ ରଖ୍ମି, ଯେନ୍ତି ଦ୍ୱାରା କି ସମସ୍ତେ ମାନେ ଦେଖିବେ ମୋର୍ ଭିଡ଼ିଓକେ, ଦେଖବାର୍ ଲାଗି ଇଚ୍ଛା କରବେ ଲାଗ୍ସି। ଲେକିନ୍ ଭିଡ଼ିଓ ବନାବାର୍ ସୁରେ ସୁରେ ନେଇକେ ବେଲେ ଯେନ୍ ମୁଇଁ ତ କାଣା ଡେଲି ମୋର୍ ଯେନ୍ଟା ମାନେ ଡେଲି ରୁଟିନ୍ ଯାହା ବି ଚାଲିଛି ମୋର୍ ସାଙ୍ଗେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଏନ୍ତା ନାଇଁ କି ଆଉ କେନ୍କି ଯାଉଛୁ ଆମେ ଛୁଆର୍ ଲାଗି କି କାଣା ଆଉ ମୁଇଁ କରିପାରୁଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ହେନ୍ତା କରି କରି ନେଇକେ ସବୁ ରନ୍ଧାବଢ଼ା କରି କୁରା ଦେସି, ଆଡ଼େ ଟାଇମ୍ ବି ମରି ଯାଏସି। ତ ଆଉ କିଛି ବି ମୁଇଁ ହେନ୍ତା ଦେଖେଇ ନାଇଁ ପାରେ ଆପଣମାନଙ୍କୁ କିଛି ନୂଆ କରି କରି ଏନ୍ତା। ତ ଯେନ୍ମାନେ ତ ଭଲ ପାଇବାର ଦଉଛନ୍, ତାଙ୍କୁ ବହୁତ ବହୁତ thank you, ହାତ ଯୋଡ଼ି କରି ମୁଇଁ thank you କହୁଛେ ତାଙ୍କୁ କି ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା ମୋର୍ ଭିଡ଼ିଓକେ ଭଲ ପାଇବାର ଦଉଥାଉନ୍। ତ ଆଜି ନାଇଁ ହେଲେ କେଁ ହେଲା, କାଲି ହେଲେ ବି ନିକେ କିଛି ନୂଆ ନୂଆ ମୁଇଁ କରିକରି ଆପଣମାନଙ୍କୁ ଦେଖାମି। ଆଉ ଛୁଆ ପୁତାର ଘରେ ତ ଏନ୍ତା ହେସି, ଫେର୍ ଥରେ ମୁଇଁ କହିଦଉଛେ, ପ୍ଲିଜ୍ ସରି, କେହି ବି ରାଗ ନାଇଁ ହେବେ। ଛୁଆ ଲାଗି ବୋଲିକିରି ମୁଇଁ କିଛି ବି ପୁରା ମୁଇଁ କରି ନାଇଁ ପାରବାର୍, ପୁରା ଖୁଲାଖୁଲି କଥା ହେ। ଯେନ୍ମାନେ ବୁଝିପାରୁଥିବେ ମୋର୍ କଥା ବୁଝବେ। ବାବୁ ଟିକେ ବଡ଼୍ ହେଇଗଲେ କି ପଢ଼ି ପୁଢ଼ା ଗଲେ କି ଟିକେ ହେଲେ ବି ମୁଇଁ କିଛି କିଛି ବନେଇ ପାରମି କି ଭିଡ଼ିଓ ବି ଟିକେ ଲଙ୍ଗ୍ କରିପାରମି। ତ କିଛି ବି ଇହାଚିନି ଆଉ ମୁଇଁ କରି ନାଇଁ ପାରବାର୍ ନ। ଲେକିନ୍ ଭାବସିଁ ଆଜ୍ଞା କି ସେଇଟା କେତେ ଦେଖାମି, କିଛି ନ୍ୟୁ କଣ୍ଟେଣ୍ଟ ଥିବା ବେଲେ ସିନା ହେଲେ ବି ଲୋକ୍ ବି ଦେଖବେ, ପସନ୍ଦ କରବେ ବୋଲିକରି। ବାକି ଫେର୍ ଯେତେ ଜଣ ବି ଭଲ୍ ପାଇବାର୍ ଦଉଛନ୍, ତାଙ୍କର୍ ଲାଗି ବୋଲିକି ନେଇକେ କେଁ ହେଲା, ଯେତେ ଲୋକ୍ ବି ଦେଖୁଛନ୍, ତାଙ୍କର୍ ଲାଗି ହେଲେ ମୁଇଁ ବନାମି ବୋଲି ଭାବସିଁ। ଆଉ ଆପଣମାନଙ୍କର୍ ଲାଗି ହିଁ ମୁଇଁ ବନାସି ଭିଡ଼ିଓଟା। ଆଉ ଯେନ୍ତା ଭଲ୍ ପାଇବାର୍ ଦଉଛନ୍, ହେନ୍ତା ଭଲ୍ ପାଇବାର୍ ଦଉଥାନ୍, ଆଗକେ ସପୋର୍ଟ କରୁଥାନ୍। ଆପଣମାନଙ୍କର ଭଲ୍ ପାଇବାର୍, ଆଶୀର୍ବାଦ ଆଉ ସପୋର୍ଟ ଲାଗି ହିଁ ମୁଇଁ ଆଜି ଏତେ ଦୂର ଆସିଛେ। ଲେକିନ୍ ଫ୍ରେଣ୍ଡସ୍, ଆଉ ଏତେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ହେ ଯେ ପ୍ଲିଜ୍ ଆପଣମାନେ କିନି ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଏତେ ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ ମୁଇଁ କରୁଛେଁ। ଯେତେ ଜଣ ବି ଦେଖୁଛନ୍, ସେମାନଙ୍କୁ ମୁଇଁ କହୁଛେଁ ଯେ ଭିଡ଼ିଓଟା ଯେନ୍ ମାନେ ବି ଦେଖୁଛନ୍, ତ ସ୍କିପ୍ ବିଲକୁଲ ବି ନାଇଁ କରୁନ୍, ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍, ଏତେ ମୋର୍ ରିକ୍ୱେଷ୍ଟ ହେ। ଆଉ କାଣା ହଉଛି କି ଭିଡ଼ିଓ ବନାବାର୍କେ ହେଲେ ଦେଖୁନ୍ କେତେ ମେହନତ, କେତେ ପରିଶ୍ରମ କରବାର୍କେ ପଡୁଛେ। ଏଡିଟିଂ କରବ ଘଣ୍ଟା ଘଣ୍ଟା ଧରିକରି ଆଁଖ୍ ବି ଚେଇଯିବା ପୁରା ସତେ। ଆଉ ମୋର୍ ଆଁଖ୍ ତ ଏମିତି ବି ଖରାପ ଅଛେ, ତ ଏଡିଟିଂ କଲା ପୁରା ମାନେ କଟେ କଟ ପୁରା ସେ ଫୋନ୍କେ ଧରିଥିବ, କାଟୁଥିବ, ବାଛୁଥିବ, ମାନେ ଘଣ୍ଟେ 2 ଘଣ୍ଟାର ଭିଡ଼ିଓକେ ନେଇକେ କେତେ 19 ମିନିଟ୍ କି 20 ମିନିଟ୍ ତକ ରାନ୍ଧବାର୍କେ ପଡ଼ବା। ତ ଭାବୁନ୍ କି ଆପଣମାନେ କେତେ କଟା ବଛା ଲାଗୁଥିବା ଯେ। ଯେନ୍ ମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍, ସେମାନେ ପୁରା ଭଲସେ ଜାଣିଥିବେ କେତେ ମେହନତ ଲାଗ୍ସି ଯେ ମାନେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଯେନ୍ ଯେନ୍ ମାନେ ନାଇଁ ଜାନି, ମୁଇଁ ତାହାକୁ କହିଦଉଛେଁ, ବହୁତ ମେହନତ ଲାଗ୍ସି ଭିଡ଼ିଓଟେ ତ ବନାବାରଟା, ବହୁତ ମେହନତ। ମାନେ ଫୋନ୍ କେନ୍ତା କରି ରଖବ, କ୍ୟାମେରା ଷ୍ଟାଣ୍ଡ କେନ୍ତା କରି ଥୁଇବ, କେନ୍ କେନ୍ତା କରି ଥୁଇଲେ ଠିକ୍ ସେ ଦିଶବା କାଣା, ତ ସବୁ ତାର୍ ମାନେ ହେନ୍ତା କରି କରି ରଖବାର୍କେ ପଡ଼୍ସି, ଆଉ ଭିଡ଼ିଓ ଫେର୍ ବନାବାର୍କେ ପଡ଼୍ସି। ତ ହେନ୍ତା କରିକି ଆଉ ଟାଇମ୍ ବି କିନି ଯେନ୍ଟା 5 ମିନିଟ୍ରେ ହେବାର୍ ଥିବା, ସେଟା 10 ମିନିଟ୍ ବି ଲାଗ୍ବା ଭିଡ଼ିଓ ବନାବାର୍ ଥିଲେ। ତ ହେନ୍ତା ସବୁ ହେସି ପ୍ରୋବ୍ଲେମ୍ ମାନେ। ତ ହେତେ ତାର୍ ମାନେ ମେହନତରେ କରୁଛେଁ ମୁଇଁ, ଆଉ ଆପଣମାନଙ୍କର ଯଦି ସପୋର୍ଟ ନାଇଁ ମିଲବା, ଆଉ ଭଲ୍ ପାଇବା ନାଇଁ ମିଲବା ବୋଲେ ତ ସବୁ ବେକାର ଏ। ବାକି ମୁଇଁ ଏତେ ଖାଲି କହୁଛେଁ ଯେ ଯେତେ ବି ମୁଇଁ ଭିଡ଼ିଓ ବନଉଛେଁ, ଛୋଟ ମାନେ ଲଙ୍ଗ୍ ହଉ ବୋଲେ ଗୁଟେ ଗୁଟେ ଏନ୍ତା ମାନେ କମ୍ କମ୍ ମିନିଟ୍ର ବି ହେଇଯାଏସି, ତ କେବେ କେନ୍ତା ଟିକେ ଲଙ୍ଗ୍ ବି ହେଇଯାଏସି ଭିଡ଼ିଓଟା। ଯେନ୍ ଦିନ ଟିକେ ଜହ ବନେଇ ପାରସି, ଟିକେ ଲଙ୍ଗ୍ ବି ହେଇଯାଏସି, ଆଉ ଯେନ୍ ଦିନ ଟିକେ ବନେଇ ନାଇଁ ପାରେ, ସେଦିନ ଟିକେ ଛୋଟ୍ ବି ହେଇଯାଏସି। ତ ଏନ୍ତା କଥା। ବାକି ଯେତ୍କି ବି ବନଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ଯେତେ ବି ସେୟାର କରୁଛେଁ, ପ୍ଲିଜ୍ ଆପଣମାନେ କିନି ଫାଷ୍ଟରୁ ଲାଷ୍ଟ ତକ ଫୁଲ୍ ୱାଚ୍ କରୁନ୍, ଏତେ ଖାଲି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଛୋଟ ରିକ୍ୱେଷ୍ଟ ଏ। ସୋ ଫ୍ରେଣ୍ଡସ୍, ରହୁଛେଁ, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, please like, comment, share, subscribe କରିବେ। Tata, I love you and take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।